ବିରୋଧୀ ଦଳ ଯାହା ପ୍ରଚାର ଅପପ୍ରଚାର କରୁଥିଲା, ସମସ୍ତ କଥାର ଉତ୍ତର ଆଜି କଡା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ରେଳ ଲାଇନ୍ କଥା କହୁଥିଲା, ପଚାରିଲେ କୋଉଠି ସର୍ଭେ କରିଛ, କୋଉ ପଟେ ଲାଇନ୍ ଯିବ, କୋଉ ଗାଁରେ ଜମି। ସିଂ ବରିହାଙ୍କ ପ୍ରତି ଯେଉଁପରି ଭାବରେ ଅସମ୍ମାନିକ ମନ୍ତବ୍ୟ ଦେଇଥିଲେ କଡା ଭାଷାରେ, ଯିଏ କହୁଥିଲେ ବରଗଡ଼ ଜିଲ୍ଲାର ଉନ୍ନତି ହେଇନାହିଁ, ବରଗଡ଼ 4000 କୋଟି ଟଙ୍କା ବରଗଡ଼ ଜିଲ୍ଲାରେ ଚାଲିଛି ବୋଲି କହିଛନ୍ତି। ଯେମିତି ବରଗଡ଼ ଜିଲ୍ଲାର ବିଜେପୁରର ଦାୟିତ୍ୱ ନେଇଛନ୍ତି, ସେମିତି ଆସନ୍ତା ଦିନରେ ପଦ୍ମପୁର କଥା ମଧ୍ୟ ବ୍ୟକ୍ତିଗତ ଭାବରେ ଦେଖିବେ ବୋଲି କହିଛନ୍ତି।
ବିଜେଡିର ବ୍ରହ୍ମାସ୍ତ୍ର ସାର୍ ଏଠି କାମ ଦେବ ତାହେଲେ?
ଏଥିରେ ବ୍ରହ୍ମାସ୍ତ୍ର କିଛି ନାହିଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ବିକାଶ ସହିତ ବରଗଡ଼ ପଦ୍ମପୁରବାସୀ ଅଛନ୍ତି, ଆଜି ତାର ପ୍ରମାଣ ହେଉଛି।
ଯଦି କହିବା, ଯେଉଁଭଳି ଭାବରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଜାଗାକୁ ଓହ୍ଲେଇଥିଲେ, ପ୍ରଚାର ମଇଦାନକୁ ଓହ୍ଲେଇଥିଲେ ଏବଂ ପ୍ରଚାର ମଇଦାନରେ ପୁରା ଯୋଉ ପ୍ରଚାର କରିଥିଲେ ହେଇଥିଲେ ଭାଷଣ ମାଧ୍ୟମରେ, ଏହାର ପ୍ରତିଫଳନ ନିହାତି ଭାବରେ କାଲି ସକାଳେ ମଧ୍ୟ ପଡ଼ିବ। ନିହାତି ଭାବରେ ଆମେ ଏଠି ଦେଖିବା ପଦମପୁର ପଡ଼ିଆରେ ଯେ ଦେଖିବା ସଂଖ୍ୟାରେ ଏଠି ଲୋକମାନେ ଅଛନ୍ତି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ସେଇ ପ୍ରତିକ୍ରିୟା ରହୁଛି କି କେଉଁଠି ନା କେଉଁଠି ଯୋଉ ବିଜେଡିର ଭଲ ପାଇବା ଧୀରେ ଧୀରେ ପୁରା ବଢିବାର ମଧ୍ୟ ଲାଗିଛି। ଏ ଦୃଶ୍ୟ ଦେଖୁଥିବେ ଆପଣ, ପଦମପୁର ନିର୍ବାଚନ ଯୋଉ ହାଇସ୍କୁଲ ପଡ଼ିଆର ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଆପଣ ବର୍ତ୍ତମାନ ପୁରା ଦେଖିପାରୁଥିବେ ଚିତ୍ର।